ଆମର ଆଜି ପକୁଡ଼ି କରିକି ଖାଇବୁ, ବୁଝିଲେ ନା? ଆଜି ଛୁଟି ଅଛି ତ, ସେଥିପାଇଁ ଭାବୁଛି ପକୁଡ଼ି ଟିକେ କରିକି ଖାଇଦେବୁ ସକାଳୁ। ଆଉ ତେଣି ଗାଧୁଆ ବେଳକୁ କ'ଣ ହବ ଦେଖାଯାଉ। ଆଉ ଏଇ ଇଏ ରୁଦ୍ର ଉଠିଲା। ଇଏ ତ ପକୁଡ଼ି ନାଁ ଶୁଣିଲା ମାନେ ପୁରା କୁଆଡ଼ୁ ନା କୁଆଡ଼ୁ ହେଇ ଆସିକି ଡେଇଁ ଅନେଇଲାଣି ପୁରା। ଏବେଠାରୁ ସେ ପହରା ଦେଲାଣି ସେଠି ପକୁଡ଼ି ଖାଇବ ବୋଲି। ହାଏ କରିଦେ ସକାଳୁ ସକାଳୁ ସମସ୍ତିଙ୍କି। ଓଇ ରୁଦ୍ର, ଇଆଡ଼େ ଅନାମ, ହାଏ କର।
କାଲି ଡାକିନି, ଜମା ଗଲାନି।
ଖାତିରି କରୁନି। ଦେଖୁଛ ନା କେତେ ଦିମାକିଆ ହେଇଗଲାଣି? ଦିନକୁ ଦିନ ଆର ପ୍ରାଦୁର୍ଭାବ ବଢ଼ିଗଲାଣି ଅଧିକ। ଏଇ ଇଏ ମୋ ବୋଉ। ଆପଣମାନେ ବି ଆସନ୍ତୁ, ମୋ ସହିତ ପକୁଡ଼ି ଖାଇବେ ହେଲା। ଆଉ ପକୁଡ଼ି କଲାବେଳେ ଆପଣଙ୍କୁ ଦେଖେଇବି ଯେ ପକୁଡ଼ି ଖାଇବ ବୋଲି ତାକୁ ଯାହା ବି କାମ କୁହାହବ ସେ କରିବ। ତାର ଫେଭରାଇଟ୍ ଜିନିଷ ହେଲା ସବୁଠୁ ପକୁଡ଼ି। ହେଇ ଦେଖନ୍ତୁ, କଂସା ଫଂସା ନେଇ ଆଇଲା। ଦେଖୁଛନ୍ତି କେତେ ଚାଲାଖିଆ ଟୋକା ଅଛି। ଏଇଥିରେ ଲୁଣ ଆଉ ଅଦା ଆଉ ଭୃସଙ୍ଗ ପତ୍ର, ପିଆଜ ଏଗୁଡ଼ା ସବୁ ପଡ଼ିବ। ମୋତେ ତ ଆସେନି, ତଥାପି ଦେଖିବା, ଟ୍ରାଏ କଲେ କ'ଣ ଅସୁବିଧା ଅଛି? ଛୁଟି ଦିନରେ ଗୋଟେ ଗୋଟେ କାମ କରିଦେଲେ ଭଲ ଲାଗିବ ଟିକେ ଘରେ। ଆଉ ଅଲଗା ଦିନରେ ଡ୍ୟୁଟି କାମ, ଆଉ ଘରେ ରହିଛି ଯେହେତୁ ଛୁଟିରେ, ଡ୍ରେସ୍ ପତ୍ର ବି ସଫାସଫି କରିବାକୁ ପଡ଼ିବ। ଘରେ ତ ହେଉଛି ସଫା, ତଥାପି ନିଜେ ଟିକେ ଟିକେ କରିଦେବା କଥା। ହଉ, ଆପଣମାନଙ୍କୁ ପୁଣି ଛାଣିଲା ବେଳେ ଦେଖିବି। ଆପଣମାନେ ବି ଖାଇବେ ଆଉ ଏନ୍ଜୟ କରିବେ ଆମ ସାଙ୍ଗରେ। ମୋର ତ ଅଭ୍ୟାସ ନାହିଁ, ତଥାପି ହଷ୍ଟେଲରେ ଥିଲାବେଳେ ସେତେବେଳେ ଟିକେ ଟିକେ ହାତରେ ରୋଷେଇ କରିକି ଖିଆପିଆ କରୁଥିଲୁ। ସେଇଥିରୁ ଟିକେ ଟିକେ ଶିଖି ସାଖି ଯାଇଛୁ। ଆଉ ଇଏ ଆମର ଭେରାଇଟି ହବ ଇଏ, ବୁଝିପାରିଲେ ନା? ଆମର ଘରେ ଯାହା ହବ, ସେ ବାପା ତାଙ୍କର ପିଆଜ ଖାଇବେନି ତ ତାଙ୍କ ପାଇଁ ସାଧା ହବ। ପୁଣି ଆମର ପୁଣି ପିଆଜ ପକେଇବାକୁ ପଡ଼ିବ। କୁହନ୍ତୁନି କୁହନ୍ତୁନି, ମୁଣ୍ଡ ଖରାପ ହେଇଯିବ। ତେଲ ତାତିଗଲାଣି ବୋଧେ, ଏଥର ପକେଇଦେବା ତା ଦେହରେ। ମୋତେ ଆସେନି କାହିଁକି, ଆସିବ ସବୁ। ହଷ୍ଟେଲରୁ ଟିକେ ଟିକେ ଶିଖି ସାଖି ଯାଇଥିଲୁ। ସ୍ତ୍ରୀ ଲୋକଙ୍କ ଭଳିଆ ଆସିବନି ଯଦିଓ, ଆମେ ଆମ ଷ୍ଟାଇଲରେ କରିବା କଥା। ଆଉ ହେଇଗଲାଣି, ମୁଁ ଭାବୁଛି ଲାଲା ହେଇଗଲାଣି। ଦେଖନ୍ତୁ, ଟେଷ୍ଟି। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ନା ନାଇଁ? ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଲା ପୁଅ ପିଲାଙ୍କ ହାତ ତିଆରି ପକୁଡ଼ି। ହଁ, ତୋ ପାଇଁ ଆଇଛି ବା ପକୁଡ଼ି ସହିତ ଆଉ ସସ୍ ଲଗେଇକି ଖାଇବୁ ବୋଲି ଜେଜେ ଆଣି ଦେଇଛନ୍ତି ତୋର। ଆଉ ଏଥର ଢାଳେ, ଖୋଲିକି ଢାଳେ ଟିକେ। ଏଇ ଦେଖନ୍ତୁ, ରୁଦ୍ରର ପକୁଡ଼ି ଆସିଗଲା। ସେ ତାର ଖାଇବା ପାଇଁ ରେଡ଼ି ଏବେ, ଦାନ୍ତ ଫାନ୍ତ ଘଷି। ଆଉ ଏଇ ତାର ସସ୍ ରହିଲା ଏଠି, ଆଉ ତାର ପକୁଡ଼ି। ଏଇ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ପୁରା। ଏଇ ସିଏ ଆସିଲେ ଯାଇକି ଖୋଲା ହବ ତାର। ସେ ବହୁତ ବିଜିରେ ରହୁଛି ଆଜିକାଲି। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆଉ ଥରେ ଦେଖାହବ ନେକ୍ସଟ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ବାଏ। ଯଦି ମୋର ଏଇ ଭିଡ଼ିଓଟା ଭଲ ଲାଗିବ ଆପଣଙ୍କୁ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି।